36 ନିଯୋଗ ବୈଠକରେ ସ୍ଥିର ହୋଇଛି ନୀତିକାନ୍ତି। 6 ତାରିଖ ରାତି 2ଟାରୁ ଫିଟିବ ଶ୍ରୀମନ୍ଦିରର ଦ୍ୱାର। ରାତି 2:40ରେ ବଢ଼ିବ ମଙ୍ଗଳ ଆଳତୀ। 7 ତାରିଖ ଦିନ 12:30 ସୁଦ୍ଧା ସରିବ ସମସ୍ତ ନୀତି। 7 ତାରିଖ ଦିନ 12:57ରୁ ପାକତ୍ୟାଗ, ଦେବନୀତି ନିଷେଧ ରହିଛି। ରାତି 9:57ରୁ ଗ୍ରହଣ ସ୍ପର୍ଶ, ରାତି 1:27ରେ ସର୍ବମୋକ୍ଷ। ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯିବ। ଗ୍ରହଣ ମହାସ୍ନାନ ପରେ ଅନ୍ୟ ନୀତିକାନ୍ତି କରାଯିବ ବୋଲି ନୀତି ଚୂଡ଼ାନ୍ତ ହୋଇଛି। 7 ତାରିଖରେ ଚନ୍ଦ୍ରଗ୍ରହଣ ପଡ଼ୁଛି। 7 ତାରିଖରେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ନୀତି ଚୂଡ଼ାନ୍ତ ହୋଇଯାଇଛି। 36 ନିଯୋଗ ବୈଠକରେ ସ୍ଥିର ହୋଇଛି ନୀତିକାନ୍ତି। 6 ତାରିଖ ରାତି 2ଟାରୁ ଫିଟିବ ଶ୍ରୀମନ୍ଦିରର ଦ୍ୱାର। ରାତି 2:40ରେ ବଢ଼ିବ ମଙ୍ଗଳ ଆଳତୀ। 7 ତାରିଖ ଦିନ 12:30 ସୁଦ୍ଧା ସରିବ ସମସ୍ତ ନୀତି। 7 ତାରିଖ ଦିନ 12:57ରୁ ପାକତ୍ୟାଗ, ଦେବନୀତି ନିଷେଧ ରହିଛି। ରାତି 9:57ରୁ ଗ୍ରହଣ ସ୍ପର୍ଶ, ରାତି 1:27ରେ ସର୍ବମୁଖ୍ୟ ରହିଛି। ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ କରାଯିବ। ଗ୍ରହଣ ମହାସ୍ନାନ ପରେ ଅନ୍ୟ ନୀତିକାନ୍ତି କରାଯିବ ବୋଲି ଜଣାପଡ଼ିଛି।
ସମସ୍ତଙ୍କ ସହଯୋଗରେ ଏହାକୁ ଆମେ ଯାହା ବି ନୀତି ଅଛି ତାକୁ ଆମେ ଅନୁମୋଦନ କରିଛୁ ଏବଂ ଆଗକୁ କେମିତି ଆମେ ଭଲ ଭାବରେ ଏହାର କାର୍ଯ୍ୟଗୁଡ଼ିକ କରିପାରିବା ଏବଂ କେମିତି ସବୁ ଭଲ ଭାବରେ ଦର୍ଶନ ହେଇପାରିବ, ତାକୁ ନେଇକି ଆଜି ଡିସ୍କସନ୍।
ଭୋ ଭୋ ହୋଇ କାନ୍ଦିଲେ ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା। ଗାଈଙ୍କର ମୃତ୍ୟୁକୁ ଦେଖି କୋହ ସମ୍ଭାଳି ପାରିଲେ ନାହିଁ ଆଇଆଇସି। ଯାଜପୁର ବାଲିଚନ୍ଦ୍ରପୁର ସ୍ଥିତ ନଳିପୁର ଅଞ୍ଚଳରୁ 60ରୁ ଉର୍ଦ୍ଧ୍ୱ ଗାଈ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ବେଳେ ଧରିଥିଲା ବଡ଼ଚଣା ପୋଲିସ। ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଏ ଗାଡ଼ିକୁ ଧରିଥିଲା। କଣ୍ଟେନର ଖୋଲିବା ପରେ 15ରୁ 20ଟି ଗାଈଙ୍କର ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଥିଲା। ଆଉ ଏହାକୁ ଦେଖି କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଆଇଆଇସି ମ୍ୟାଡ଼ାମ। ଏ ଚିତ୍ର ଦେଖିବାକୁ ମିଳିଛି। ଅନେକ ସମୟରେ ପୋଲିସ ଦ୍ୱାରା ଏଭଳି ବେଆଇନ ଗୋରୁ ଚାଲାଣକୁ ରୋକାଯାଉଛି, ଗାଡ଼ିକୁ ଜବତ କରାଯାଉଛି, କିନ୍ତୁ କାଲି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା ଯେତେବେଳେ ଏ ଗୋରୁ ବୋଝେଇ ଗାଡ଼ିଟିକୁ ଅଟକାଇଥିଲେ, ସେ ଗାଡ଼ିରୁ ଅନେକ ଗାଈଙ୍କୁ ନେଇ ଯାଉଥିବାର ଦେଖିବାକୁ ମିଳିଥିଲା। ତାର ଭିତରୁ 15ରୁ 20ଟି ଗାଈଙ୍କର ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଲା, ଯାହାପରେ ଆଉ କୋହ ସମ୍ଭାଳି ପାରିନଥିଲେ ଆଇଆଇସି ମଧୁସ୍ମିତା। ଏହାପରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ବଡ଼ଚଣାର ଆଇଆଇସି ମଧୁସ୍ମିତା ବେହେରା। ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯାଜପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ଏ ଘଟଣା ଅତ୍ୟନ୍ତ ହୃଦୟସ୍ପର୍ଶୀ, କାରଣ ଅନେକ ସମୟରେ ଗୋରୁ ଚାଲାଣ ହେଉଛି, ବେଆଇନ ଗୋରୁ ଚାଲାଣକୁ ପୋଲିସ ଏବଂ ଅନ୍ୟ ଏନଜିଓ ସଂସ୍ଥାଗୁଡ଼ିକ ମଧ୍ୟ ଧରୁଛନ୍ତି, ଅନ୍ୟ ସଂସ୍ଥାମାନେ ଧରୁଛନ୍ତି, କିନ୍ତୁ ଗତକାଲି ବା ଏ ଘଟଣା ଦେଖିବା ପରେ ଅନେକ ପ୍ରଶ୍ନ ଆସୁଛି କି ବାରମ୍ବାର ଏଭଳି ଚାଲାଣକୁ କାହିଁକି ରୋକାଯାଇ ପାରୁନାହିଁ ଏବଂ ଆଇଆଇସି ମ୍ୟାଡ଼ାମ ଧରିବା ପରେ ତାଙ୍କର କୋହ ସେ ସମ୍ଭାଳି ପାରିନଥିଲେ, ଏମିତି ମଧ୍ୟ ଚିତ୍ର ଗଲାକାଲି ଦେଖିବାକୁ ମିଳିଛି।
ଦେଖନ୍ତୁ ଉଦିତ, ଏଇ ଘଟଣାଟି ବଡ଼ଚଣା ଥାନା ଅଞ୍ଚଳରେ ଘଟିଛି ଏବଂ ବାଲିଚନ୍ଦ୍ରପୁର ଥାନା ନେଳିପୁର ପାଖରୁ ଗୋରୁ ଯେତେବେଳେ ଗୋଟେ କଣ୍ଟେନରରେ ଚାଲାଣ କରୁଥିଲେ, ସେଇ ସମୟରେ ସଂଖ୍ୟାଧିକ ଗୋରୁ ସେଇ କଣ୍ଟେନରରେ ଥିଲେ ଏବଂ ଗୋରୁମାନେ ଚାପି ହେଇକି ତା ଭିତରେ 25ରୁ ଉର୍ଦ୍ଧ୍ୱ ପ୍ରାୟ ଗୋରୁ ମୃତ୍ୟୁବରଣ କରିଥିଲେ, ଯୋଉ ସ୍ଥାନରେ ଯାଇକି ପହଞ୍ଚିଥିଲେ ଥାନା ଅଧିକାରୀ। କିନ୍ତୁ ଏଇ ଯୋଉ ଦୃଶ୍ୟ ଦେଖିକି ସେ ଇମୋସନାଲ ହେଇଯାଇଥିଲେ ଏବଂ ସେଇଠି ମଧ୍ୟ ସେ ନିଜ କୋହ ସମ୍ଭାଳି ପାରିନଥିଲେ ଏବଂ କାନ୍ଦିବାକୁ ଆରମ୍ଭ କରିଥିଲେ, ଯାହାର ଭିଜୁଆଲ ଆମ ହସ୍ତଗତ ହେଇଥିଲା। ଏବଂ ଏଇ ଘଟଣା ଯେମିତି କହିଲେ, ପ୍ରକୃତରେ ଯାଜପୁର ଜିଲ୍ଲା ଦେଇକି ବିଭିନ୍ନ କଲିକତା ଆରମ୍ଭ କରି ବିଭିନ୍ନ ଅଞ୍ଚଳକୁ ଅନେକ ସମୟରେ ଗୋଚାଲାଣ ହଉଛି, ବେଆଇନ ଭାବରେ ଗୋଚାଲାଣ ହଉଛି, କଣ୍ଟେନର ବା ଅନ୍ୟ ଗାଡି ଗୁଡ଼ିକରେ ହଉଛି। ତାକୁ ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରୁନି ଏବଂ ଏଥିରେ ସ୍ଥାନୀୟ ଅଞ୍ଚଳର ବା ଜିଲ୍ଲାର କିଛି ହତ୍ୟା ଯେଉଁମାନେ କି ଏଥିରେ ସାଲିସ ହଉଛନ୍ତି, ଯୋଉଥିପାଇଁ କି ଏ ଘଟଣା ବାରମ୍ବାର ଘଟୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଏ ଘଟଣା ବିଷୟରେ ଦେଇଥିଲେ। ଜଗତସିଂହପୁରରେ ସାରର କଳାବଜାରୀ ଅଭିଯୋଗ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ହାଟ ବଜାର ନିକଟରେ ସାର ଗୋଦାମ ଉପରେ ଚଢ଼ାଉ କରାଯାଇଛି। ସାର କଳାବଜାରୀ ହେଉଥିବାରୁ ଶତାଧିକ ଚାଷୀ ଏବେ ସମସ୍ୟାରେ ପଡ଼ୁଛନ୍ତି। 8ଟି ବ୍ଲକରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। କଳାବଜାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଜଗତସିଂହପୁରରେ ସାରର ଅଭାବୀ ଦେଖିବାକୁ ମିଳିଛି। ଜଗତସିଂହପୁର ହାଟ ବଜାରରେ ଆମେ ଅଛୁ। ଯେଉଁ ଚାଷୀମାନେ ଆସିଛନ୍ତି ସାର ନେବା ପାଇଁ, ଏଠାରେ ସାର ମିଳୁନାହିଁ ଏବଂ ଯାହା ମିଳୁଛି ସେ ଚଢ଼ା ରେଟ୍ରେ ମିଳୁଛି ବୋଲି ଅଭିଯୋଗ କରାଯାଇଛି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କୋଉଠୁ ଆସିଥିଲେ ସାର ନେବା ପାଇଁ, କ'ଣ ଅସୁବିଧା ହେଇଛି?
ମୁଁ ଜଗତସିଂହପୁର ଆମର ପଞ୍ଚାୟତ ଶାଳଜଙ୍ଗ, ମୁଁ ଶାଳଜଙ୍ଗରୁ ଆସିଥିଲି। ବିଗତ 8 ଦିନ ତଳେ ଆସିଥିଲି। ମୋଠୁ ଟିକେ ଚଢ଼ା ଦରରେ ନେଲେ, ସାର ରେଟ୍ ନେଲେ ଜବରଦସ୍ତି। ମୋତେ ଏଇଟାକୁ ଯେଉଁଟା ଆମର ଦରକାର, ଚାଷୀର ଦରକାର ନାହିଁ, ଏଟାକୁ ଜବରଦସ୍ତି ଆମକୁ ଦେଲେ। ଏମିତି ଦେଇକିରି ଆମକୁ କଥା।
ଟଙ୍କା ଚଢ଼ା ରେଟ୍ ନେଉଛନ୍ତି?
ସାର ୟୁରିଆ ସାର ଉପରେ ନେଉଛନ୍ତି 300 ଟଙ୍କା, 266କୁ 350, 400 ଟଙ୍କା ନେଉଛନ୍ତି ୟୁରିଆ ସାର ବସ୍ତା ଉପରେ। ବସ୍ତାକେ ମନ ଇଚ୍ଛା ନେଉଛନ୍ତି ଇଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ରେଟ୍ 266ରେ 66 ଟଙ୍କା 50 ପଇସା।
ସାର ଯଦି ନ ମିଳେ, ଚାଷୀ ବର୍ତ୍ତମାନ କେତେ କ୍ଷତିର ସମ୍ମୁଖୀନ ହେବ? ବର୍ତ୍ତମାନ ଚାଷ ସମୟ, ତେଣୁ ସାର ଯଦି ନ ମିଳିଲେ କ'ଣ ଅସୁବିଧା ହେବ?
ହଁ, ଚାଷୀର କ୍ଷତି ହେବନି? ପିଲ ସମୟଟା ମୂଳ ସାର ବେଳେ ବି ଯାହା ଗ୍ରୋମର ଫୋମର ପକେଇ କଲେ ଆଡ଼ଜଷ୍ଟ, କିନ୍ତୁ ୟୁରିଆ ତ ବିକଳ୍ପ କିଛି ନାହିଁ ନା, ୟୁରିଆରେ ହିଁ ୟୁରିଆ ଦରକାର।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆମର ପାରାଦ୍ୱୀପରେ ମଧ୍ୟ ୟୁରିଆ ସାର ମିଳୁଛି ବା ଫ୍ୟାକ୍ଟ୍ରି ଅଛି। ତେଣୁ ସାର ଜଗତସିଂହପୁର ଜିଲ୍ଲାରେ ଯଦି ଅଭାବୀ ପରିସ୍ଥିତି ଦେଖିବାକୁ ମିଳିବ, ତାହେଲେ ଅନ୍ୟ ଜିଲ୍ଲା କଥା କ'ଣ କହିବା?
ଆମର ଏଠି ମାନେ ଏଇଟା ଯଦି ହେଉଛି, ତାମାନେ ଆମ ଜଗତସିଂହପୁର ଜିଲ୍ଲାକୁ ମାନେ ଧିକ୍କାର କରିବାକୁ ପଡ଼ିବ। ଆମ ପାଖରେ ଏତେ କମ୍ପାନୀ ଥାଇକି ଆମେ ସାର ପାଉନୁ, ସେମାନେ କେମିତି ପାଇବେ?
କ'ଣ ସାର୍ ଅସୁବିଧା ହେଇଛି? ଲୋକ କାହିଁକି ସାର ପାଉନାହାନ୍ତି?
ଲୋକ ପ୍ରଥମେ ଆମର କ'ଣ ଯେଉଁଟା ଟ୍ୟାଗିଂ ଦିଆହେଉଥିଲା, ସେଟା ନାନୋ ଡିଏପି ଦିଆହେଉଥିଲା। ଏବେ କିନ୍ତୁ ନାନୋ ଡିଏପି ତ ବହୁତ ଦିନରୁ ଆମେ ମନା କରିଦେଇଛୁ। ଏବାଠୁ ଜୁଲାଇ ମାସରୁ ଆମେ ନାନୋ ଡିଏପି ଟ୍ୟାଗିଂ ବନ୍ଦ କରିଦେଇଛୁ। କିନ୍ତୁ ଏବେ ଯେଉଁ ଷ୍ଟକ୍ ଆସୁଛି, ଗୋଟିଏ ପ୍ରୋବ୍ଲେମ୍ ହେଇଛି କ'ଣ ନା, ସେ ଡିଏପି ସହିତ 18-46-0 ଯେଉଁଟା ଡିଏପି ସହିତ ଆମର 20-20-0-13, ତାକୁ ଗୋଟେ ଟ୍ୟାଗିଂ କରାହେଉଛି। ସେ ବି ପୁଣି ଗୋଟେ ରେସିଓ ରହିଛି, ମାନେ ଇଏ 200 ବ୍ୟାଗ୍ ଡିଏପିରେ 300 ବ୍ୟାଗ୍ ହେଉଛି 20-20-0-13।
ମାନେ ସାରର କଳାବଜାରୀ ରୋକାଯାଇ ପାରିବ? ଯୋଉ ଚାଷୀମାନେ ପାଇପାରିବେ ତ ସାର?
ନା, ଚାଷୀଙ୍କ ସାରର କଳାବଜାରୀ ରୋକିବା ପାଇଁ ଆମେ ମଧ୍ୟ ଗୋଟେ ଏଥର ଟିମ୍ କରିକି ସ୍ପେଶାଲି ଯେଉଁ ଯେଉଁ ଜାଗାରେ ସିଭିଅର କମ୍ପ୍ଲେନ୍ ହେଉଛି ବା ଯେଉଁଠି କମ୍ପ୍ଲେନ୍ ହେଉନି ମଧ୍ୟ କିଛି ଗୋଟେ ସଲାସୁତୁରା ଚାଲିଛି, ଦୁଇଟା ଯାକକୁ ଆମେ ଦେଖିବା। ଦରକାର ହେଲେ ଯିଏ ଏଇଭଳିଆ ଯଦି ଇଣ୍ଟେନସନାଲି ମାନେ ଗୋଟେ କିଛି ଚାଷୀଙ୍କୁ ହାରାସ କରୁଛି, ତାର ଲାଇସେନ୍ସକୁ ଆମେ ପୁରା ରଦ୍ଦ କରାଯିବ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ବିଧିବଦ୍ଧ ଭାବରେ ଏ ଜିନିଷ ଆମେ ଜଣେଇଦେବୁ, ସାର୍, ଏ ଏରିଆରେ ଏଇଟାକୁ ବନ୍ଦ କରିଦେଲୁ ଡ୍ୟୁ ଟୁ these reasons.
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସାରଙ୍କ ଠାରୁ ଆମେ ଶୁଣୁଥିଲୁ, ଯେଉଁଭଳି ଭାବରେ।